ସୁସ୍ୱାଗତಂ ପ୍ରିୟ ଶିଷ୍ୟାः। ଅଦ୍ୟ ବୟଂ ଦଶମ ଶ୍ରେଣୀ ସଂସ୍କୃତ ପୁସ୍ତକେ ସ୍ଥିतं ସୀତୟା ବନଗମନମ୍ ଇତି ବିଷये ପଠିଷ୍ୟାମः। ଉପକ୍ରମः। ବିଷୟୋऽୟम् ଆଦିକବେः ବାଲ୍ମୀକେः ରାମାୟଣାत् ସ୍ୱୀକୃତः। ରାମାୟଣସ୍ୟ କଥା ନିତରାଂ ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। अपि च मनुष्याणाम् आचारविचारविषये रामायणम् आदर्शस्थानीयं। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷଃ। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବନଂ ଗନ୍ତୁଂ ଐଚ୍ଛତ୍ ଗତବତୀ ଚ। ତାହେଲେ ଆସ ଏହାକୁ ଓଡ଼ିଆ ଭାଷାରେ ବୁଝିବା। ବିଷୟ ଅୟମ୍ ଆଦି କବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ଏହି ବିଷୟଟି, ବିଷୟ ଅୟଂ ଏହି ବିଷୟଟି, ଆଦି କବେଃ ଆଦି କବି, ବାଲ୍ମୀକେଃ ବାଲ୍ମୀକି, ରାମାୟଣାତ୍ ବାଲ୍ମୀକିଙ୍କର ରାମାୟଣରୁ, ସ୍ୱୀକୃତଃ ସ୍ୱୀକାର କରାଯାଇଛି। ରାମାୟଣସ୍ୟ କଥା ରାମାୟଣର କଥା, ନିତରାଂ ଅତ୍ୟନ୍ତ, ରମ୍ୟା ସୁନ୍ଦର, ଅର୍ଥାତ୍ ରାମାୟଣର କଥା ଅତ୍ୟନ୍ତ ସୁନ୍ଦର। ତତଃ ସୁଷ୍ଠୁ, ତତଃ ସୁଷ୍ଠୁ ତେଣୁ ଯଥାର୍ଥରେ, କଥ୍ୟତେ କୁହାଯାଇଛି, ରମ୍ୟା ରାମାୟଣୀ କଥା, ଅର୍ଥାତ୍ ରାମାୟଣର କଥା ଅତ୍ୟନ୍ତ ସୁନ୍ଦର। ଅପିଚ ଆଉ ମଧ୍ୟ, ମନୁଷ୍ୟାଣାଂ ମନୁଷ୍ୟମାନଙ୍କର, ଆଚାର ବିଚାର ବିଷୟ ଇଏ ଆଚାର ଏବଂ ବ୍ୟବହାର ବିଷୟରେ, ରାମାୟଣକୁ, ରାମାୟଣମ୍ ରାମାୟଣକୁ, ଆଦର୍ଶ ସ୍ଥାନୀୟ ରାମାୟଣ ଆଦର୍ଶ ସ୍ଥାନରେ ରହିଛି। ରାମସ୍ତୁ ରାମ ତୁ ରାମ ମଧ୍ୟ, ମର୍ଯ୍ୟାଦାବାନ ପୁରୁଷ ମର୍ଯ୍ୟାଦାବାନ ପୁରୁଷ। କୈକେୟ୍ୟା କୈକେୟୀଙ୍କର, ସତ୍ୟପାଶେନ ବଦ୍ଧଃ ସତ୍ୟପାଶରେ ବନ୍ଧା ହୋଇ, ଦଶରଥ ଦଶରଥ, ରାମ ରାମଚନ୍ଦ୍ରଙ୍କୁ, ବନାୟ ପ୍ରେଷିତବାନ ବଣକୁ ପଠାଇଥିଲେ। ସୀତାପି ସୀତା ମଧ୍ୟ, ପତ୍ୟା ରାମେଣ ପତି ରାମଚନ୍ଦ୍ରଙ୍କ ସହ ସହିତ, ବନମ୍ ବନକୁ, ଗନ୍ତୁମ୍ ଯିବାକୁ, ଐଚ୍ଛତ୍ ଇଚ୍ଛା କଲେ, ଗତବତୀ ଚ ଯାଇଥିଲେ ମଧ୍ୟ। ଇତି ସମ୍ପୂର୍ଣ୍ଣମ୍।